ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ପୁରୀ ପାଇଁ ନବୀନଙ୍କ ପ୍ୟାକେଜ୍ ଘୋଷଣା। 50 କିଲୋ ଚାଉଳ, 2.5 ଲିଟର କିରୋସିନି ମାଗଣା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ପୁରୀ ଜିଲ୍ଲା ବାସିନ୍ଦାଙ୍କ ପାଇଁ ପ୍ୟାକେଜ୍ ଘୋଷଣା କରିଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତ କରି ପରିସ୍ଥିତିର ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବା ସହ ଏହି ପ୍ୟାକେଜ୍ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ନବୀନ ପୁରୀ ଗସ୍ତ ଅବସରରେ କହିଛନ୍ତି, ପ୍ରତି ପରିବାରକୁ ମାଗଣାରେ ପ୍ରତି 10 ଦିନରେ ଥରେ 2.5 ଲିଟର କିରୋସିନି ମିଳିବ। ସେହିପରି ପ୍ରତି ପରିବାରକୁ 50 କିଲୋ ଚାଉଳ ମାଗଣାରେ ମିଳିବ। ଉପଭୋକ୍ତା ନିଜର ରାସନ କାର୍ଡ଼ ଦେଖାଇ ଚାଉଳ ନେଇପାରିବେ। ସେହିପରି 2 ମାସ ପାଇଁ ମାଗଣାରେ ସାନିଟାରୀ ନାପକିନ୍ ମଧ୍ୟ ବଣ୍ଟନ ହେବ। ନମ୍ବର 2, ବାତ୍ୟା ଫନି ଯୋଗୁଁ 12,000 କୋଟିର କ୍ଷତି, ପ୍ରାଥମିକ ରିପୋର୍ଟ। ପ୍ରଳୟଙ୍କାରୀ ବାତ୍ୟା ଫନି ଯୋଗୁଁ 12,000 କୋଟି ଟଙ୍କାର କ୍ଷତି ହୋଇଥିବା ରାଜ୍ୟ ସରକାର ପ୍ରାଥମିକ ରିପୋର୍ଟ ଦେଇଛନ୍ତି। ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଏଥିଯୋଗୁଁ ପ୍ରବଳ କ୍ଷୟକ୍ଷତି ହୋଇଛି। ଯେଉଁସବୁ ବିଭାଗରେ କ୍ଷୟକ୍ଷତି ହୋଇଛି, ରାଜ୍ୟ ସରକାର ସେ ସବୁର ବିବରଣୀ ପ୍ରକାଶ କରିଛନ୍ତି। ଏହା 11,942 କୋଟି ଟଙ୍କା ଦର୍ଶାଯାଇଛି। ଏହି ରିପୋର୍ଟକୁ କେନ୍ଦ୍ରୀୟ ଟିମ୍କୁ ପ୍ରଦାନ କରାଯାଇଛି। ଚାଷ ଜମି, ଟେଲି ଯୋଗାଯୋଗ, ବିଦ୍ୟୁତ୍ ସରବରାହ ବାତ୍ୟା ଯୋଗୁଁ ଅଧିକ ପ୍ରଭାବିତ ହୋଇଥିବା ଏଥିରେ ଦର୍ଶାଯାଇଛି। ନମ୍ବର 3, 18ରୁ ଅସମ୍ଭାଳ ହେବ ତାତି। 7 ଜିଲ୍ଲା ପାଇଁ ଏବେଠୁ ହିଟ୍ୱେଭ୍ ସତର୍କତା ଜାରି। ବଢ଼ି ଚାଲିଛି ତାତି। 18 ତାରିଖଠାରୁ ସ୍ଥିତି ଅସମ୍ଭାଳ ହେବ। ରାଜ୍ୟର ସବୁ ସହର ଡହଡହ ଖରାରେ ଫୁଟିବ। ଅର୍ଦ୍ଧାଧିକ ସହରର ତାପମାତ୍ରା 45 ଡିଗ୍ରୀ ଉପରକୁ ଚାଲିଯାଇପାରେ। ପଶ୍ଚିମ ଓଡ଼ିଶା ପରି ଉପକୂଳ ଓଡ଼ିଶାରେ ବି ପ୍ରବଳ ତାତି ଅନୁଭୂତ ହେବ। ସପ୍ତାହେ ଯାଏ ସ୍ଥିତି ସାଂଘାତିକ ରହିବ। ଆସନ୍ତା ସପ୍ତାହ ଲାଗି ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସ୍ଥିତିକୁ ଦୃଷ୍ଟିରେ ରଖି ଏବେଠାରୁ ରାଜ୍ୟର 7ଟି ଜିଲ୍ଲା ଲାଗି ହିଟ୍ୱେଭ୍ ସତର୍କ ସୂଚନା ଜାରି କରାଯାଇଛି। ସେଗୁଡ଼ିକ ହେଲା ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼। ଏହି ଜିଲ୍ଲାରେ ପ୍ରବଳ ତାତି ଅନୁଭୂତ ହେବ। ନମ୍ବର 4, 19 ପାକିସ୍ତାନୀ ବନ୍ଦୀଙ୍କୁ ମୁକ୍ତ କଲା ଭାରତ। ଭାରତ ବୁଧବାର 19 ଜଣ ପାକିସ୍ତାନୀ ବନ୍ଦୀଙ୍କୁ ମୁକ୍ତ କରିଛି। ସେମାନେ ୱାଘା ସୀମା ଦେଇ ସ୍ୱଦେଶକୁ ଫେରିଛନ୍ତି। ସେମାନେ ଗୁପ୍ତଚର ଏବଂ ବେଆଇନ ଭାବେ ଭାରତରେ ରହିବା ଅଭିଯୋଗରେ ଗିରଫ ହୋଇ ବିଭିନ୍ନ ଜେଲରେ ବନ୍ଦୀ ଥିଲେ। 4 ବର୍ଷ ହେବ ବିନା ଭିସାରେ ଭାରତରେ ରହୁଥିବା ବିକାଶ ଅହମଦ ନାମକ ଜଣେ ପାକିସ୍ତାନୀ 2009ରେ ଗିରଫ ହୋଇଥିଲେ। ତାଙ୍କୁ 10 ବର୍ଷ ଜେଲ ଦଣ୍ଡ ହୋଇଥିଲା। ଦଣ୍ଡ ଅବଧି ପୂରଣ ହେବା ପରେ ସେ ମୁକ୍ତ ହୋଇଛନ୍ତି। ସେହିପରି 13 ମାସ ଜେଲ ଦଣ୍ଡ ଭୋଗିବା ପରେ ମୁସ୍ତଫା ନାମକ ଜଣେ ପାକିସ୍ତାନୀ ମତ୍ସ୍ୟଜୀବୀ ମୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ପାକିସ୍ତାନ ଅପ୍ରେଲ 30ରେ 55 ଜଣ ମତ୍ସ୍ୟଜୀବୀ ସମେତ 60 ଜଣ ଭାରତୀୟ ବନ୍ଦୀଙ୍କୁ ମୁକ୍ତ କରିଥିଲା। ନମ୍ବର 5, ମୋବାଇଲ ଟର୍ଚ୍ଚରେ ଖାତା ଦେଖା ଘଟଣା। ସିଏଚ୍ଏସ୍ଇ କହିଲା, ଖାତାର ହେବ ପୁନଃ ଯାଞ୍ଚ। ବାରିପଦା କଲେଜରେ ମୋବାଇଲ ଲାଇଟ୍ରେ ଯୁକ୍ତ 2 ଖାତା ଦେଖା ଘଟଣା ପଦାକୁ ଆସିବା ପରେ ଖାତାର ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାଛଡ଼ା ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ପରିଷଦ ପକ୍ଷରୁ ଏନେଇ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ହଠାତ୍ ପବନ ଝଡ଼ ପାଇଁ ଲାଇନ୍ କଟିଯାଇଥିଲା। ଡିଜି ସେଟ୍ ନଥିବାରୁ ମୂଲ୍ୟାୟନ କେନ୍ଦ୍ର ଅନ୍ଧାରରେ ଥିଲା। ଏହି ସମୟରେ ସାଧାରଣତଃ ଖାତା ଦେଖାଯିବା କଥା ନୁହେଁ। ଅଫଲାଇନ୍ କେନ୍ଦ୍ରରେ ମୋବାଇଲ ବ୍ୟାନ୍ ଥିବାବେଳେ ଅଧ୍ୟାପକମାନେ ନେଇଯାଇଛନ୍ତି। ଏନେଇ ସମ୍ପୃକ୍ତ ଜୋନ୍ ସୁପରଭାଇଜରଙ୍କଠାରୁ ତାଲିକା ମଗାଯାଇଛି। ଏହାପରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 6, ରାସ୍ତା କାମକୁ ବିରୋଧ କରି 9ଟି ଗାଡ଼ି ପୋଡ଼ିଦେଲେ ମାଓବାଦୀ। କଳାହାଣ୍ଡିରେ ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ 9ଟି ଗାଡ଼ି ପୋଡ଼ି ଦେଇଛନ୍ତି। ମଙ୍ଗଳବାର ବିଳମ୍ବିତ ରାତିରେ ପ୍ରାୟ 30ରୁ 40 ସଶସ୍ତ୍ର ମାଓବାଦୀ ନୂଆମୁଣ୍ଡା ଠିକା କ୍ୟାମ୍ପକୁ ଆସି ଏପରି କାଣ୍ଡ ଘଟାଇଛନ୍ତି। ତେବେ ସେମାନେ 5ଟି ଟ୍ରାକ୍ଟର, 2ଟି ମିକ୍ସଚର ମେସିନ୍ ଓ 2ଟି ଜେସିବି ପୋଡ଼ି ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳରେ ଏକ ଠିକା ସଂସ୍ଥା କାମ କରୁଥିବା ବେଳେ ମାଓବାଦୀମାନେ ତାକୁ ବିରୋଧ କରି ଏପରି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ମାଓବାଦୀମାନେ ଘଟଣାସ୍ଥଳରେ କିଛି ପୋଷ୍ଟର ଛାଡ଼ି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ନମ୍ବର 7, ମେ 23ରେ ଏନ୍ଡିଏ ବିରୋଧୀଙ୍କ ବୈଠକ, ନବୀନଙ୍କୁ ସୋନିଆଙ୍କ ନିମନ୍ତ୍ରଣ। ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ଏବେ ବି ବାକି ରହିଛି। ଆସନ୍ତା 19ରେ ଦେଶର 8ଟି ରାଜ୍ୟରେ ଅବଶିଷ୍ଟ 59ଟି ଆସନ ପାଇଁ ମତଦାନ ହେବ। କିନ୍ତୁ ଏହା ପୂର୍ବରୁ ୟୁପିଏ ପୁଣି ଥରେ ସରକାରକୁ ଫେରିବ ବୋଲି ମନରେ ଆଶା ବାନ୍ଧି ସାରିଲାଣି। ଏଥିପାଇଁ ସମସ୍ତ ୟୁପିଏ ସମର୍ଥିତ ଓ ଏନ୍ଡିଏ ବିରୋଧୀ ଦଳଗୁଡ଼ିକୁ ନିମନ୍ତ୍ରଣ ଦେଲାଣି କଂଗ୍ରେସ। ଏନେଇ ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଚିଠି ଲେଖିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଆଗାମୀ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିବା ସୂଚନା ମିଳିଛି। ନମ୍ବର 8, ଅମିତ ଶାହଙ୍କ ବିରୁଦ୍ଧରେ କୋଲକାତା ପୋଲିସ ଦୁଇଟି ମାମଲା ରୁଜୁ କଲା। ଗତକାଲି କୋଲକାତାରେ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଦୁଇଟି ଏଫଆଇଆର୍ ରୁଜୁ କରିଥିବା ସୂଚନା ମିଳିଛି। ଅନୁବନ୍ଧିତ ବିଦ୍ୟାସାଗର କଲେଜ, କାଲକାଟା ୟୁନିଭର୍ସିଟି ଏବଂ ତୃଣମୂଳ ଛାତ୍ର ପରିଷଦର ଛାତ୍ରଛାତ୍ରୀମାନେ ଦାଏର କରିଥିବା ଏହି ଏଫଆଇଆର୍ ଦୁଇଟି ଯଥାକ୍ରମେ ଜୋରସଙ୍କୋ ଏବଂ ଆମହେଷ୍ଟ ଷ୍ଟ୍ରିଟ୍ ଥାନାରେ ଫାଇଲ୍ ହୋଇଥିବା ଜଣାପଡ଼ିଛି। ଅମିତ ଶାହଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ବିଦ୍ୟାସାଗରଙ୍କ ଅବକ୍ଷ ପ୍ରତିମା ଭଙ୍ଗା ସହ କଲେଜରେ ଭଙ୍ଗାରୁଜା କରିବା ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଅପରାହ୍ନ 4ଟାରେ ତୃଣମୂଳ କଂଗ୍ରେସ ଡାକରା ଦେଇଥିବା ରାଲିର ନେତୃତ୍ୱ ନେଇଛନ୍ତି। ନମ୍ବର 9, ମୁଜଫରନଗରରେ ଏକ କାରଖାନାରେ ବିସ୍ଫୋରଣ, 6ରୁ ଅଧିକ ଗୁରୁତର।
ଉତ୍ତରପ୍ରଦେଶର ମୁଜଫରନଗରରେ ଥିବା ଏକ କାରଖାନାରେ ବଡ଼ ଧରଣର ଅଘଟଣ ଘଟିଛି। ନୂଆମଣ୍ଡି କୋତୱାଲି ଥାନା ସ୍ଥିତ ଏକ କାରଖାନାରେ ବୁଧବାର ସକାଳେ ହଠାତ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଛି। ସେହି ସମୟରେ କାରଖାନାରେ କାମ କରୁଥିବା ଶ୍ରମିକମାନେ ଏଥିରେ ଆହତ ହୋଇଛନ୍ତି। ଅନ୍ୟ କର୍ମଚାରୀଙ୍କ ସହାୟତାରେ ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣରେ 10ରୁ ଅଧିକ ଶ୍ରମିକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ନମ୍ବର 10, ରିଲିଫ ବଣ୍ଟନରେ ଦୁର୍ନୀତି। ଘୋଷଣାରେ 50 କେଜି, ହେଲେ ବସ୍ତାରେ 30 କେଜି। ବାତ୍ୟା ସହାୟତା ବଣ୍ଟନରେ ବ୍ୟାପକ ଦୁର୍ନୀତି କରାଯାଉଥିବା ଅଭିଯୋଗ କରି ହଙ୍ଗାମା କରିଛନ୍ତି ବାତ୍ୟା ବିପନ୍ନ। ସରକାରଙ୍କ ପକ୍ଷରୁ 50 କିଲୋଗ୍ରାମ ଚାଉଳ ଦିଆଯାଉଥିବା ବେଳେ ଲୋକଙ୍କୁ ମିଳୁଛି ମାତ୍ର 30ରୁ 40 କେଜି। ବାକି ଚାଉଳ କୁଆଡ଼େ ଗଲା, କିଏ ଖାଇଗଲା ବୋଲି ପ୍ରଶ୍ନ କରିଛନ୍ତି ବାତ୍ୟା ବିପନ୍ନ। ଫୋନି ଦ୍ୱାରା କ୍ଷତିଗ୍ରସ୍ତ ବିପନ୍ନଙ୍କୁ 2000 ଟଙ୍କା, 50 କିଲୋଗ୍ରାମ ଚାଉଳ ଓ ପଲିଥିନ୍ ବାବଦକୁ 500 ଟଙ୍କା ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସରକାରଙ୍କ ଘୋଷଣା ମୁତାବକ କାକଟପୁର ଓ ଅସ୍ତରଙ୍ଗରେ ରିଲିଫ ବଣ୍ଟା କାମ ଜାରି ରହିଛି। ହେଲେ ଚାଉଳ ବସ୍ତାରେ 10ରୁ 20 କେଜି କମ୍ ରହୁଥିବା ବାତ୍ୟା ପୀଡ଼ିତା ଅଭିଯୋଗ କରିଛନ୍ତି। ନମ୍ବର 11, ବିରଳ ଅସ୍ତ୍ରୋପଚାର। ରୋଗୀଙ୍କ ପେଟରୁ ବାହାରିଲା 116ଟି ଲୁହା କଣ୍ଟା ଓ ତାର। ରାଜସ୍ଥାନର ବୁନନ୍ଦି ସରକାରୀ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର ହୋଇଛି। ଏକ ଡାକ୍ତରୀ ଦଳ ଅସ୍ତ୍ରୋପଚାର କରି ଜଣେ 42 ବର୍ଷୀୟ ବ୍ୟକ୍ତିଙ୍କ ପେଟରୁ 116ଟି ଲୁହା କଣ୍ଟା ଓ ତାର ବାହାର କରିଛନ୍ତି। ସେହି କଣ୍ଟାଗୁଡ଼ିକର ଲମ୍ବ 6.5 ସେମି ବୋଲି ଡାକ୍ତର ଅନିଲ ସାଇନ୍ କହିଛନ୍ତି। ଡାକ୍ତରଙ୍କ ସୂଚନା ଅନୁଯାୟୀ, 42 ବର୍ଷୀୟ ଭୋଳାଶଙ୍କର ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ପ୍ରଥମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଇଥିଲା। ପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ଅସ୍ତ୍ରୋପଚାର ବେଳେ ତାଙ୍କ ପେଟରୁ 116ଟି ଲୁହା କଣ୍ଟା ଓ ଲୁହା ତାର ବାହାରିଥିଲା। ନମ୍ବର 12, ପ୍ରଥମ ଥର କ୍ଷେପଣାସ୍ତ୍ର ରପ୍ତାନୀ କରିବ ଭାରତ। ଦକ୍ଷିଣ ପୂର୍ବ ଏସିଆ ଦେଶ ଦେଖାଇଲେ ରୁଚି। ଭାରତ ଏପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଆମଦାନୀ କରିଆସିଛି। ମାତ୍ର ଏବେ ଏହାର ଓଲଟା ଭାରତର ଅସ୍ତ୍ରଶସ୍ତ୍ରର ରପ୍ତାନୀ କରିବ। ଭାରତ ପକ୍ଷରୁ ଦକ୍ଷିଣ ପୂର୍ବ ଏସିଆ ଦେଶ ଓ ଉପସାଗରୀୟ ଦେଶଗୁଡ଼ିକୁ କ୍ଷେପଣାସ୍ତ୍ର ରପ୍ତାନୀ ଚଳିତ ବର୍ଷ କରାଯିବ। ଜଣେ ଉଚ୍ଚପଦସ୍ଥ ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ଦକ୍ଷିଣ ପୂର୍ବ ଏସିଆ ଓ ଉପସାଗର ଦେଶଗୁଡ଼ିକ ପକ୍ଷରୁ ଆଗ୍ରହ ପ୍ରକାଶ କରିବା ପରେ ଭାରତ କ୍ଷେପଣାସ୍ତ୍ର ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 13, ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାକାଣ୍ଡ। 24 ଘଣ୍ଟା ପାଇଁ ନିର୍ବାଚନ ପ୍ରଚାର ବନ୍ଦ। 2019 ଲୋକସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ମତଦାନ ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ହିଂସାକାଣ୍ଡ ଚରମ ସୀମାରେ ପହଞ୍ଚିଛି। ଏହାକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଉପରେ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରତିବନ୍ଧକ ଲଗାଇଛନ୍ତି। ପଶ୍ଚିମବଙ୍ଗ ରାଜଧାନୀ କୋଲକାତାରେ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତିକୁ ବିଜେପି କର୍ମୀମାନେ ଭାଙ୍ଗି ଦେଇଛନ୍ତି ବୋଲି ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି। ଏହା ସହ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି। ନମ୍ବର 14, ଦାମଙ୍କ ଦମ୍ଭୋକ୍ତି। ରାଜ୍ୟରେ 13ରୁ 14ଟି ଲୋକସଭା ଆସନ ଅକ୍ତିଆର କରିବ ବିଜେପି। ନିର୍ବାଚନର ଘନଘଟା ଭିତରେ ବରିଷ୍ଠ ନେତା ଦାମୋଦର ରାଉତଙ୍କ ଭବିଷ୍ୟବାଣୀ ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରିଦେଇଛି। ଓଡ଼ିଶାରେ ବଡ଼ ବିଜୟ ହାସଲ କରିବ ବିଜେପି ଏବଂ ବିଜେଡିର ଆସନ କମିବ। ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ। ଚଳିତ ନିର୍ବାଚନରେ ବିଜେପି 13ରୁ 14ଟି ଲୋକସଭା ଆସନ ହାସଲ କରିବ ବୋଲି ପୂର୍ବାନୁମାନ କରିଛନ୍ତି ଦାମବାବୁ। ନମ୍ବର 15, ସାମ୍ ପିଟ୍ରୋଡାଙ୍କ ମନ୍ତବ୍ୟକୁ ନେଇ ପଠାନକୋଟରେ ପ୍ରିୟଙ୍କାଙ୍କୁ ବିରୋଧ। ଶିଖ ବିରୋଧୀ ଦଙ୍ଗା ଉପରେ କଂଗ୍ରେସର ବରିଷ୍ଠ ନେତା ସାମ୍ ପିଟ୍ରୋଡାଙ୍କ ବିବାଦୀୟ ମନ୍ତବ୍ୟ ହେଲା ତ ହେଲାକୁ ନେଇ ଦଳ ଏବେ ଆଳୁଅରେ ପଡ଼ିଛି। ସାମ୍ ପିଟ୍ରୋଡା ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ କଂଗ୍ରେସକୁ ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି। ମଙ୍ଗଳବାର କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପଞ୍ଜାବର ପଠାନକୋଟରେ ଏକ ରୋଡ୍ ଶୋରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ବିରୋଧ କରାଯାଇଛି। ପିଟ୍ରୋଡାଙ୍କ ହେଲା ତ ହେଲା ମନ୍ତବ୍ୟର ପୋଷ୍ଟର ଦେଖାଇ ସ୍ଥାନୀୟ କିଛି ଲୋକ ପ୍ରିୟଙ୍କାଙ୍କୁ ବିରୋଧ କରିଥିଲେ। ନମ୍ବର 16, ମେଜର ଜେନେରାଲ ଏ.କେ. ଢିଙ୍ଗରା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର ଅଭିଯାନ ଶାଖା ମୁଖ୍ୟ ନିଯୁକ୍ତ। ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର ଅଭିଯାନ ଶାଖା ମୁଖ୍ୟ ଭାବେ ମେଜର ଜେନେରାଲ ଏ.କେ. ଢିଙ୍ଗରାଙ୍କୁ ନିଯୁକ୍ତି ଦିଆଯାଇଛି। ସ୍ଥଳସେନାର ପାରାଚୁଟ୍ ରେଜିମେଣ୍ଟ, ନୌସେନାର ମାର୍କୋସ ଏବଂ ବାୟୁସେନାର ଗରୁଡ଼ କମାଣ୍ଡୋଙ୍କୁ ନେଇ ସ୍ୱତନ୍ତ୍ର ଅଭିଯାନ ଶାଖା ଗଠନ କରାଯାଇଛି। ଏହି କମାଣ୍ଡୋଙ୍କୁ ଏକାଠି ପ୍ରଶିକ୍ଷଣ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଅଭିଯାନ ଶାଖା ମୁଖ୍ୟାଳୟ ଜାତୀୟ ରାଜଧାନୀ ଦିଲ୍ଲୀ ବାହାରେ ରହିବ ବୋଲି ସୂଚନା ଦିଆଯାଇଛି। ଦିଲ୍ଲୀ ବାହାରେ ସମସ୍ତ ଭିତ୍ତିଭୂମି ଥିବା ଏକ ସ୍ଥାନରେ ତିନି ସେନାର କମାଣ୍ଡୋଙ୍କୁ ପ୍ରଶିକ୍ଷଣ ଦିଆଯିବ ବୋଲି କୁହାଯାଇଛି। ନମ୍ବର 17, କାଲିଠୁ ଖୋଲିଲା ଆହାର କେନ୍ଦ୍ର। କାଲିଠୁ ଖୋଲିଲା ବାତ୍ୟା ଯୋଗୁଁ ବନ୍ଦ ଥିବା ଆହାର କେନ୍ଦ୍ର। ସାମୁଦ୍ରିକ ବାତ୍ୟା ଫନି ଯୋଗୁଁ 13ଟି ଜିଲ୍ଲାର 53ଟି ସହରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ଫନି ଯୋଗୁଁ 22ଟି ସହରର 27ଟି ଆହାର କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିଲା। କାଲି ପୂର୍ବାହ୍ନ 11ଟାରୁ ସମସ୍ତ ଆହାର କେନ୍ଦ୍ର ଖୋଲିଛି। ନମ୍ବର 18, ବନ୍ଦ ହୋଇଯିବ ଫେସବୁକ୍ ଲାଇଭ୍। ବର୍ତ୍ତମାନ ଯିଏ ଯେତେବେଳେ ଯାହା ଚାହିଁଲା ନିଜ ଫେସବୁକ୍ ଆକାଉଣ୍ଟରେ ଲାଇଭ୍ କରିଦେଇପାରୁଛି। ରାସ୍ତାଘାଟରେ ଘଟୁଥିବା ଦୁର୍ଘଟଣା ହେଉ ଅବା ଆଉ କିଛି ହେଲେ ଆଉ ଏଣିକି ଏହି ଫେସବୁକ୍ ଲାଇଭ୍ ସୁବିଧାଟି ସହଜରେ ମିଳିବ ନାହିଁ। ଆମେ ଚାହିଁଲେ ନିଜ ଆକାଉଣ୍ଟରେ ଲାଇଭ୍ କରିପାରିବା ନାହିଁ। ଫେସବୁକ୍ ଚାହିଁଲେ ଆମେ କରୁଥିବା ଲାଇଭ୍କୁ କାଟିଦେବ। ଫେସବୁକ୍ର ଏହି ଲାଇଭ୍ ବିକଳ୍ପଟି ଏଥର ସମସ୍ତଙ୍କ ପାଇଁ ସବୁ ସ୍ଥାନରେ ସବୁ ସମୟରେ ଉପଲବ୍ଧ ହେବ ନାହିଁ। ବିଶେଷ କରି ବୀଭତ୍ସ ଦୃଶ୍ୟ, ଅଶ୍ଳୀଳ ଭିଡ଼ିଓ, ଖରାପ କଥାବାର୍ତ୍ତା ତଥା ଯାହା କିଛି ସମାଜ ପାଇଁ ଭଲ ନୁହେଁ ବା ଅସୁନ୍ଦର, ତାହାକୁ ଫେସବୁକ୍ରେ ଲାଇଭ୍ କରାଯାଇପାରିବ ନାହିଁ। ନମ୍ବର 19, ନୂଆଦିଲ୍ଲୀ ଏମ୍ସରେ ଅଧା ଡାକ୍ତର ଖରାଛୁଟିରେ, ଅସ୍ତ୍ରୋପଚାର କ୍ଷେତ୍ରରେ ହୋଇପାରେ ସମସ୍ୟା।
ଆଜିଠାରୁ ନୂଆଦିଲ୍ଲୀ ଏମ୍ସରେ ଅଧା ଡାକ୍ତରଙ୍କୁ ଆଉ ମେଡିକାଲରେ ଦେଖିବାକୁ ମିଳିବ ନାହିଁ। ଖରା ଛୁଟି ପାଇଁ ପ୍ରାୟ 50% ଡାକ୍ତର ଛୁଟିରେ ରହୁଛନ୍ତି। ଏହାଦ୍ୱାରା ପୁରୁଣା ରୋଗୀଙ୍କର ଚିକିତ୍ସାରେ ଅସୁବିଧାର ସମ୍ଭାବନା ରହିଛି। ଯେଉଁ ରୋଗୀମାନେ ମେ 16ରୁ ଜୁଲାଇ 15 ଯାଏଁ ମେଡିକାଲକୁ ଚିକିତ୍ସା ପାଇଁ ଆସିବାକୁ ଚାହୁଁଥିଲେ, ସେମାନେ ପୂର୍ବରୁ ଏ ସମ୍ପର୍କରେ ପଚାରି ବୁଝି ନେବା ନିତାନ୍ତ ଜରୁରୀ। ରୋଗୀଙ୍କ ଅସୁବିଧାକୁ ଦେଖି ଏମ୍ସ ପ୍ରଶାସନ ଡାକ୍ତରଙ୍କୁ ଦୁଇଟି ପର୍ଯ୍ୟାୟରେ ଛୁଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। 60 ଦିନ ଧରି ଡାକ୍ତରଙ୍କର ଅନୁପସ୍ଥିତି ଯୋଗୁଁ ସର୍ଜରୀ ବିଭାଗ ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିବ। ନମ୍ବର 20, ଭାରତୀୟ ସେନାର ଯୋଜନା, ସୀମା ନିକଟରେ ମୁତୟନ ହେବ ଏୟାର ଡିଫେନ୍ସ ୟୁନିଟ୍। ପାକିସ୍ତାନ ସହିତ ନିକଟରେ ହୋଇଥିବା ବିବାଦ ନେଇ ଗଭୀର ସମୀକ୍ଷା ପରେ ଭାରତୀୟ ସେନା ଏବେ ନିଜର ଅନେକ ଡିଫେନ୍ସ ୟୁନିଟ୍କୁ ସୀମାରେ ମୁତୟନ କରିବାକୁ ଯୋଜନା କରୁଛି। କୁହାଯାଉଛି ଯେ ପାକିସ୍ତାନ ପକ୍ଷରୁ ଆକାଶମାର୍ଗରୁ କରାଯାଉଥିବା ଆକ୍ରମଣକୁ ବିଫଳ କରିବା ପାଇଁ ଭାରତୀୟ ସେନା ଏହି ନିଷ୍ପତ୍ତି ନେବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, କିଛି ଏୟାର ଡିଫେନ୍ସ ସିଷ୍ଟମ ସହିତ ସୈନ୍ୟଙ୍କୁ ମଧ୍ୟ ସୀମାକୁ ପଠାଯିବ। ନମ୍ବର 21, ଭାରତରେ ଲଞ୍ଚ ହେଲା ୱାନ୍ ପ୍ଲସ୍ 7 ପ୍ରୋ, ରହିଛି 12 GB RAM. ଚୀନ ସ୍ମାର୍ଟଫୋନ୍ କମ୍ପାନୀ ୱାନ୍ ପ୍ଲସ୍ ୱାନ୍ ପ୍ଲସ୍ 7 pro ଏବଂ 7କୁ ଭାରତରେ ଲଞ୍ଚ କରିଛି। ଏହି ଦୁଇ ସ୍ମାର୍ଟଫୋନ୍କୁ ବାଙ୍ଗାଲୋରରେ ଆୟୋଜିତ ଏକ ଇଭେଣ୍ଟରେ ଲଞ୍ଚ କରାଯାଇଛି। ଏହି ଫୋନ୍ରେ ଡିସପ୍ଲେ 6.67 ଇଞ୍ଚର ରହିଥିବା ବେଳେ ଗରିଲା ଗ୍ଲାସ୍ 5 ପ୍ରୋଟେକ୍ସନ୍ ରହିଛି। ଏହାର ରାମ୍ 12 ଜିବି ରହିଥିବା ବେଳେ 256 ଜିବି ଇଣ୍ଟରନାଲ୍ ମେମୋରି ରହିଛି। ଏହାର ବ୍ୟାଟେରୀ କ୍ଷମତା 4000 ଏମ୍ଏଏଚ୍ ରହିଥିବା ବେଳେ ଏହାର କ୍ୟାମେରା 48 ମେଗାପିକ୍ସେଲର ରହିଛି। ଏହି ସ୍ମାର୍ଟଫୋନ୍ର ଦାମ ରହିଛି 48,999। ନମ୍ବର 22, ଗରିବଙ୍କ ଚିନ୍ତା ଥିଲେ ଦୁର୍ନୀତି କରିବା ପୂର୍ବରୁ ହାତ ଥରି ଉଠନ୍ତା, ମୋଦି। ବିହାର ପାଲିଗଞ୍ଜରେ ନିର୍ବାଚନୀ ପ୍ରଚାରରେ ଗାନ୍ଧୀ ପରିବାର ସମ୍ପତ୍ତିକୁ ନେଇ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେତେ ସବୁ ମହା ଅପମିଶ୍ରଣ ଅଛନ୍ତି, ସେମାନେ ନକାରାତ୍ମକ ଚିନ୍ତାଧାରା ନେଇ ନିର୍ବାଚନ ଲଢ଼ୁଛନ୍ତି। ସେମାନଙ୍କ ପାଖରେ ମାତ୍ର ଦୁଇଟି ପ୍ରସଙ୍ଗ ଅଛି। ଗୋଟିଏ ହେଉଛି ମୋଦିଙ୍କ ଛବିଙ୍କୁ ନଷ୍ଟ କର ଏବଂ ମୋଦିଙ୍କୁ ହଟାଅ। କିନ୍ତୁ ଏମାନଙ୍କୁ ଜଣା ନାହିଁ ଯେ 130 କୋଟି ଭାରତୀୟଙ୍କ ଯୋଗୁଁ ମୋଦି ଏଠାରେ ଅଛି। କଂଗ୍ରେସ ନାମଦାର ପରିବାର ହେଉ କିମ୍ବା ବିହାରରେ ଭ୍ରଷ୍ଟାଚାର ପରିବାରର ସମ୍ପତ୍ତି ହଜାର ହଜାର କୋଟି ଟଙ୍କାର। ଏ ପଇସା କେଉଁଠୁ ଆସିଛି ବୋଲି ମୋଦି ପ୍ରଶ୍ନ କରିଛନ୍ତି। ଯଦି ଗରିବ ପାଇଁ ଟିକେ ବି ଚିନ୍ତା ଥାନ୍ତା, ଦୁର୍ନୀତି କରିବା ପୂର୍ବରୁ ଏମାନଙ୍କ ହାତ ଥରି ଉଠନ୍ତା। ନମ୍ବର 23, ଏକ ସେକେଣ୍ଡରେ ମୁଁ ଦିଲ୍ଲୀରେ ବିଜେପି ଦପ୍ତର ଉପରେ କବ୍ଜା କରିପାରିବି, ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ମୋଦିଙ୍କ ଲୋକପ୍ରିୟତା ବଢ଼ୁଥିବା ଲକ୍ଷ୍ୟ କରି ବାରମ୍ବାର ବିଜେପିକୁ ଟାର୍ଗେଟ କରୁଛନ୍ତି ମମତା। ଏହି କ୍ରମରେ ସେ କହିଥିଲେ ଯେ ତୁମମାନଙ୍କର ଭାଗ୍ୟ ଭଲ ଅଛି କି ମୁଁ ଏଠି ଶାନ୍ତ ହୋଇ ବସିଛି, ନଚେତ୍ ମୁଁ ଗୋଟେ ସେକେଣ୍ଡରେ ଦିଲ୍ଲୀରେ ବିଜେପି ଅଫିସ ଆଉ ତୁମର ଘର ଉପରେ କବ୍ଜା କରିପାରିବି। ବିଜେପି ଅଫିସ ଉପରେ କବ୍ଜା କରିବା କଥା କହିବା ସହିତ ସେ ଆହୁରି କହିଥିଲେ ଯେ କ'ଣ ଅମିତ ଶାହ ଭଗବାନ ଯେ ତାଙ୍କ ବିରୁଦ୍ଧରେ କେହି ପ୍ରଦର୍ଶନ କରିପାରିବେ ନାହିଁ? ନମ୍ବର 24, ବିଜେଡି ବିଜେପିର ଅହିନକୁଳ ସମ୍ପର୍କ ପୁଣି ଯୋଡ଼ି ହେବ। ସାମୁଦ୍ରିକ ଝଡ଼ ଫନି ରାଜ୍ୟର ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଥିବା ବେଳେ 2009 ମସିହାରୁ ରାଜ୍ୟରେ ବିଜେଡି ବିଜେପି ଭାଙ୍ଗି ଯାଇଥିବା ସମ୍ପର୍କର ଡୋରିକୁ ପୁଣି ଏକାଠି କରିବା ପାଇଁ ଉଭୟ ଦଳର ହେଭିୱେଟ୍ ନେତାଙ୍କ ବୟାନବାଜିରୁ ଜଣାପଡ଼ୁଥିବା ରାଜନୈତିକ ବିଶେଷଜ୍ଞଙ୍କ ଆଲୋଚ୍ୟର କାରଣ ହୋଇଛି। ଗତ କିଛି ଦିନ ତଳେ ରାଜ୍ୟରେ ହୋଇଥିବା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ନବୀନ ସରକାରକୁ "उखाड़ के दरिया में फेंक दो" ବୋଲି ଭୋଟରଙ୍କୁ କହିବାର ମାତ୍ର କିଛି ଦିନ ପରେ କାଲି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ ନବୀନଙ୍କ ଶାସନକୁ ପ୍ରଶଂସା କରିବା ସହ କହିଥିଲେ ଯେ ନବୀନ ବାବୁଙ୍କ ଶାସନରେ ତ ହିଂସାକାଣ୍ଡ ହେଉନି। ନମ୍ବର 25, ମେ 30 ପର୍ଯ୍ୟନ୍ତ ନିଜର ଏୟାର ସ୍ପେସ୍କୁ ବନ୍ଦ ରଖିବ ପାକିସ୍ତାନ। ଆସନ୍ତା ମେ 30 ପର୍ଯ୍ୟନ୍ତ ନିଜର ଏୟାର ସ୍ପେସ୍କୁ ଭାରତୀୟ ବିମାନମାନଙ୍କ ଲାଗି ବନ୍ଦ ରଖିବାକୁ ପାକିସ୍ତାନ ନିଷ୍ପତ୍ତି ନେଇଛି। କାରଣ ପାକିସ୍ତାନ ଭାରତର ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛି। ଗତ ଫେବୃଆରୀ 26ରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନରେ ପଶି ବାଲାକୋଟ ଏୟାର ଷ୍ଟ୍ରାଇକ୍ କରିବା ପରେ ପାକିସ୍ତାନ ନିଜର ବାୟୁସୀମାକୁ ବିଦେଶୀ ବିମାନ ଉଡ଼ାଣ ଲାଗି ବନ୍ଦ ରଖିଛି। ନମ୍ବର 26, ଆମେରିକା ଆଲାବାମା ସିନେଟ୍ରେ ଭ୍ରୂଣ ହତ୍ୟା ନିଷେଧ ବିଲ୍ ଗୃହୀତ। ଆମେରିକାର ଆଲାବାମା ସିନେଟ୍ରେ ଭ୍ରୂଣ ହତ୍ୟାକୁ ନିଷେଧ କରି ଏକ ବିଲ୍ ଗୃହୀତ ହୋଇଛି। ଏହି ବିଲ୍ ଅନୁସାରେ ଗର୍ଭନଷ୍ଟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି ଓ ଯେଉଁ ଡାକ୍ତରମାନେ ଭ୍ରୂଣ ହତ୍ୟା କରିବେ, ସେମାନଙ୍କୁ ଆଜୀବନ କାରାଦଣ୍ଡ ବ୍ୟବସ୍ଥା ରହିଛି। ବିଲ୍ ସପକ୍ଷରେ 25ଟି ଭୋଟ ଯାଇଥିବା ବେଳେ ଏହା ବିପକ୍ଷରେ ଛଅଟି ଭୋଟ ଯାଇଥିଲା। ମାନବାଧିକାର ସଂଗଠନ ଆମେରିକାର ସିଭିଲ୍ ଲିବର୍ଟିଜ୍ ୟୁନିୟନ ଏହାର କାର୍ଯ୍ୟକାରିତାକୁ ରୋକିବା ପାଇଁ ଏକ ଅପିଲ କରିବାକୁ ସଂକଳ୍ପ ନେଇଛି। କିନ୍ତୁ ଯେଉଁମାନେ ବିଲ୍କୁ ସମର୍ଥନ କରୁଛନ୍ତି, ସେମାନେ ଏହାକୁ ସୁପ୍ରିମକୋର୍ଟକୁ ନେବା ପାଇଁ ପ୍ରସ୍ତୁତ ଅଛନ୍ତି। ନମ୍ବର 27, ପୁଲିସ ଏସ୍କର୍ଟ ନ ମିଳିବାରୁ ରାସ୍ତା ଉପରେ ଧାରଣା ଦେଲେ ମୋଦିଙ୍କ ଭାଇ। ନରେନ୍ଦ୍ର ମୋଦିଙ୍କ ଭାଇ ପ୍ରହ୍ଲାଦ ମୋଦିଙ୍କୁ ପୁଲିସ ଏସ୍କର୍ଟ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରି ରାସ୍ତା ଉପରେ ବସି ରହିଥିଲେ। ମଙ୍ଗଳବାର ରାଜସ୍ଥାନର ଜୟପୁର ଅନ୍ତର୍ଗତ ବଗରୁ ଥାନା ବାହାରେ ରାସ୍ତା ଉପରେ ପ୍ରହ୍ଲାଦ ମୋଦି ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ତାଙ୍କୁ ବୁଝାସୁଝା କରିବା ପରେ ସେ ଧାରଣାରୁ ଉଠି ନିଜର ଯାତ୍ରା ଅଭିମୁଖେ ବାହାରିଥିଲେ। ଘଟଣା ସମ୍ପର୍କରେ ଜୟପୁର ପୋଲିସ କମିଶନର ଆନନ୍ଦ ଶ୍ରୀବାସ୍ତବ କହିଛନ୍ତି ଯେ ପ୍ରହ୍ଲାଦ ମୋଦି ଜୟପୁର ଆସିବାର ଥିଲା, ସେଥିପାଇଁ ସେ ପୁଲିସ ଏସ୍କର୍ଟ ମାଗୁଥିଲେ। ମାତ୍ର ନିୟମ ଦୃଷ୍ଟିରୁ ତାଙ୍କୁ ଏସ୍କର୍ଟ ଦିଆଯିବା ସମ୍ଭବ ନଥିଲା। ନମ୍ବର 28, ଏଏଫ୍ସି କପ୍, ମନଙ୍ଗ ବିପକ୍ଷ ମ୍ୟାଚ୍ ଡ୍ର ରଖିଲା ମିନର୍ଭା।
ଏଏଫ୍ସି କପ୍ରେ ବୁଧବାର ଖେଳାଯାଇଥିବା ଗ୍ରୁପ୍ ଇର ଏକ ମ୍ୟାଚ୍ରେ ମିନର୍ଭା ପଞ୍ଜାବ 1-1 ଗୋଲରେ ଘରୋଇ ନେପାଳ ଭିତ୍ତିକ କ୍ଲବ ମନଙ୍ଗ ମର୍ସ୍ୟାଙ୍ଗଡ଼ି ବିପକ୍ଷରେ ଡ୍ର ରଖିଛି। ଏହି ଡ୍ର ଫଳରେ ପ୍ରତିଯୋଗିତାର ପରବର୍ତ୍ତୀ ପର୍ଯ୍ୟାୟକୁ ପ୍ରବେଶ କରିବାକୁ ଲକ୍ଷ୍ୟ ରଖିଥିବା ମିନର୍ଭା ପାଇଁ ଆଳୁଅ ବଢ଼ିଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ମିନର୍ଭା ଆଉ ଦୁଇଟି ମ୍ୟାଚ୍ ଖେଳିବ। ଯଦି ଦଳ ଉଭୟ ମ୍ୟାଚ୍ରେ ବିଜୟ ଲାଭ କରେ, ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ନମ୍ବର 29, ଇଗୋର ଷ୍ଟିମାକ୍ ଭାରତୀୟ ଫୁଟବଲ ଟିମ୍ର ନୂଆ କୋଚ୍। କ୍ରୋଏସିଆର ବିଶ୍ୱକପ୍ ଖେଳାଳି ଇଗୋର ଷ୍ଟିମାକଙ୍କୁ 2 ବର୍ଷ ପାଇଁ ଭାରତୀୟ ଫୁଟବଲ ଟିମ୍ର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ଜାନୁଆରୀରେ ଆୟୋଜିତ ଏଏଫ୍ସି ଏସିଆନ୍ କପ୍ ପରେ ଷ୍ଟିଫେନ୍ କନଷ୍ଟାଣ୍ଟାଇନଙ୍କ ଯିବା ପରଠାରୁ ଭାରତୀୟ ଟିମ୍ ବିନା କୋଚ୍ରେ ଖେଳି ଆସୁଥିଲା। କିନ୍ତୁ ଏବେ ଏହି ଖାଲି ସ୍ଥାନ ପୂରଣ ହୋଇଛି। ଏଆଇଏଫ୍ଏଫ୍ର କାର୍ଯ୍ୟକାରୀ କମିଟି ସର୍ବସମ୍ମତି କ୍ରମେ ଷ୍ଟିମାକଙ୍କୁ ନିଯୁକ୍ତି କରିଛି। ନମ୍ବର 30, ଅଷ୍ଟ୍ରେଲିଆଠାରୁ ହାରିଲା ଭାରତୀୟ ପୁରୁଷ ହକି ଟିମ୍। ଅଷ୍ଟ୍ରେଲିଆ ଗସ୍ତରେ ଭାରତୀୟ ହକି ଟିମ୍ର ଅପରାଜୟ ଧାରା ଭାଙ୍ଗିଛି। ବୁଧବାର ଭାରତୀୟ hockey team Australia senior team ବିପକ୍ଷରେ ନୈରାଶ୍ୟଜନକ ପ୍ରଦର୍ଶନ କରି 0-4 ଗୋଲରେ ପରାସ୍ତ ହୋଇଛି। ଏହା ପୂର୍ବରୁ ଭାରତ ପ୍ରଥମ ତିନୋଟି ମ୍ୟାଚ୍ରେ ଅପରାଜୟ ରହିଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ଥଣ୍ଡର ଷ୍ଟିକଙ୍କୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏକୁ ହରାଇଥିଲା। ତୃତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆ ଏ ସହ ମ୍ୟାଚ୍ ଡ୍ର କରିଥିଲା। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।